ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ତ ଜଷ୍ଟ ଅବିକା ଶୋଇକି ଉଠିଲି, ମୁଁ ଜାଣିନଥିଲି। ତ ଆମର ଗୋଟେ ପ୍ଲାନିଂ ଅଛି କି ଆଜି ଗୋଟେ ଜାଗାକୁ ଆମେ ଯିବୁ ବୁଲିବା ପାଇଁ। ତ ସେ ଜାଗାଟା କେଉଁଠି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ତ ସେ ଜାଗା ବିଷୟରେ ପୁରା ଫାର୍ଷ୍ଟ ଟାଇମ୍, କାରଣ ମୁଁ କେବେ ଦେଖିନି। ସୋ କାଫି ଏକ୍ସାଇଟେଡ଼୍ ଅଛି ଯିବାର ଲାଗି। ତ ମୁଁ ଜାଣିନଥିଲି, ସଡ଼ନ୍ ଶୋଇକି ଉଠିଲି, ତ ପ୍ଲାନିଂ ହେଲା ଯିବାର ଲାଗି। ସୋ ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ କହୁଛି ମୁଁ କୁଆଡ଼େ ଯାଉଛି ବୋଲି। ଲିଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ନା ମୁଁ ଗୋଟେ ଜାଗାକୁ ବାହାର ମାନେ ଯିବାର ଅଛି। ସୋ ମୁଁ ବାହାରି ସାରିଲିଣି। ତ ଆପଣମାନେ କୁହନ୍ତୁ ଗେଟଅପ୍ଟା କେମିତି ଲାଗୁଛି। ସୋ ମୁଁ ହାଲକା ଫୁଲକା ମେକଅପ୍ ନେଇସାରିଛି। ତ ମୁଁ ଏବେ ବାହାରି ସାରିଲିଣି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ, ତ ଜାଣିନି କେମିତି କ'ଣ ସେଠି ସବୁ ହେଇଛି। ତ ଯେତିକି ପାରିବି ଆପଣମାନଙ୍କ ପାଇଁ ସେତିକି ଭିଡ଼ିଓ ନେଇ ଆସିବି। ସୋ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ମୋ ଚ୍ୟାନେଲ୍ ମାନେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସୋ ମୁଁ ବାହାରି ସାରିଲିଣି, ତ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖାଉଛି। ତ ସେଥିପାଇଁ ଆପଣମାନେ ଟୋଟାଲି ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ସାଙ୍ଗମାନେ, ମୁଁ ତ ଜାଣିନି, ସୋ ଏଇ ଜାଗା ନାଁ ସବୁ କିଛି କହିପାରିବିନି। ସୋ ମୁଁ କେନ୍ଦ୍ରାପଡ଼ା ଆସିଛି ଗଜଲକ୍ଷ୍ମୀ ଦେଖିବା ପାଇଁ। ମୁଁ ତ କେବେ ମାନେ ଜାଣିନଥିଲି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ଏମିତି ହୁଏ କି କ'ଣ। ସୋ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସୋ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ତ ଦେଖିପାରୁଥିବେ, ଆମେ ଏବେ ବାଇକ୍ରେ ଯାଉଛୁ। ସୋ ସେଥିପାଇଁ ଆପଣମାନଙ୍କୁ ବାଇକ୍ର ସାଉଣ୍ଡ ବି ଆସିପାରେ। ତ ମୁଁ ଭଏସ୍ ଓଭର୍ ଦେଇଛି। ତ ଆପଣମାନଙ୍କୁ ତ ମୁଁ ଜାଗା ବିଷୟରେ କିଛି କହିପାରିବିନି। ତ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଆମ ଘରଠୁ ତ ଇଏ ବହୁତ ବାଟ, ପ୍ରାୟତଃ 20ରୁ 25 କିଲୋମିଟର ହେବ। ତ ଆମେ ବାଇକ୍ରେ ଯାଇଥିଲୁ। ବାଇକ୍ରେ ଏଥିପାଇଁ ଯିବାର କାରଣ ଯେ ବାଇକ୍ରେ ଗଲେ ସବୁଆଡ଼େ ବୁଲି ପାରିବ। ସୋ ଗଳି କନ୍ଦିରେ ଯେତେ ସାରା ମେଢ଼ ହେଇଛି, ପ୍ରାୟତଃ ମୁଁ ଭିଜିଟ୍ କରିଛି, କିନ୍ତୁ ମୁଁ ଭିଡ଼ିଓ ଏତେ ବନେଇ ପାରିନି। ଯେହେତୁ ଭିଡ଼ ଥିଲା, ତ ମୋତେ ଡିଫିକଲ୍ଟ ହେଲା ବନେଇବା ପାଇଁ। ସେକେଣ୍ଡରେ ଫ୍ୟାମିଲି ସହିତ ଗଲେ ଆପଣମାନେ ଭିଡ଼ିଓ ବନେଇବା ପାଇଁ କମ୍ଫର୍ଟେବୁଲ୍ ହେଇପାରିବେନି। ସୋ ସାଙ୍ଗସାଥିରେ ଗଲେ ତ ମୁଁ ପ୍ରାୟତଃ ଭିଡ଼ିଓ ବନେଇଥାନ୍ତି ଠିକ୍ସେ। ସୋ ଯେହେତୁ ଫ୍ୟାମିଲି ସହିତ ଯାଇଥିଲି, ବହୁତ ଡିଫିକଲ୍ଟ ହେଲା। ତ ବାଇକ୍ରେ ଯାଇଥିଲି, ସେ ବି ଆଉ ଡିଫିକଲ୍ଟ ହେଲା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଚାନ୍ଦି ମେଢ଼, ସମ୍ପୂର୍ଣ୍ଣ ଚାନ୍ଦିରେ ମେଢ଼ ହେଇଛି। ତା ସହିତ ଏଠିକାର ଯେଉଁ ଡେକୋରେଟ୍ ହେଇଛି, ତ ସେଇଟା ହିଁ ବହୁତ ହିଁ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ତା ସହିତ ଲାଇଟ୍, ଝୁମର। ଏଇଟା ଚାନ୍ଦି ମେଢ଼।
ସୋ ଆପଣମାନେ ଦେଖନ୍ତୁ, ଆଗକୁ ବି ଦେଖିବେ ତ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ସବୁ। ତା ଆଗକୁ ଦେଖିବେ ତ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଭିଡ଼ ଅଛନ୍ତି। ସୋ ମୁଁ ଯେବେ ଯାଇଥିଲି, ଫାଷ୍ଟ ଫାଷ୍ଟ ଯାଇଥିଲି, ତ ଏତେ ଲୋକ ଭିଡ଼ ନଥିଲେ, ଫିର୍ ବି ବହୁତ ସାରା ଲୋକ ଭିଡ଼ ଥିଲେ। ତ ଏଇ ଜାଗାଟା, ଯେତେ ସାରା ଜାଗା ଭିତରେ ମୋତେ ଏଇ ଜାଗାଟା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଗୋଟେ ସଦ୍ଭାବନା କ୍ଲବ୍ ବୋଲି ଗୋଟେ ଜାଗା ଅଛି, ତ ସେଠିକାର ତୋରଣଟା ବି ବହୁତ ହିଁ ବଢ଼ିଆ ହେଇଥିଲା। ତ ଏଠି ଖାସ୍ କରି ଲାଇଟ୍ ଉପରେ ବେଶୀ କରି ଲାଇଟ୍କୁ ଫୋକସ୍ କରୁଛନ୍ତି, I think show. ମୋତେ ଲାଗିଲା କି ଯୁଆଡ଼େ ଦେଖିଲି ଲାଇଟ୍ ଗେଟ୍, ସୋ ମୋତେ ଲାଗିଲା କି ଏଠି ଲାଇଟ୍ ଉପରେ ବେଶୀ ଫୋକସ୍ କରନ୍ତି। ସୋ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ତ ମୁଁ କିଛି କିଛି କ୍ଲିପ୍ କରିଛି, ତ ବହୁତ ସାରା ସ୍କିପ୍ କରିଛି। ଏମିତିକି ହନୁମାନ ଥିଲେ, କୌଣସି ଗୋଟେ ବେତାଳ ଥିଲା, ଗଣେଶ ଥିଲେ, ତ ବହୁତ ସାରା ଏମିତି ଜିନିଷ ଥିଲା କି ମୁଁ ସ୍କିପ୍ କରିଯାଇଛି, ତ ମୁଁ ଭିଡ଼ିଓ ବନେଇନି। ତ ମୋ ମାଇଣ୍ଡରେ ଥିଲା କି ମୁଁ ଏମିତି ଆମେ ଯେଉଁ ସାଇଡ଼୍ରେ ଆସିଛୁ, ପୁଣି ରିଟର୍ଣ୍ଣ ବି ସେଇ ସାଇଡ଼୍ରେ କରିବୁ। ସୋ ସେଥିଲାଗି ମୁଁ ଭିଡ଼ିଓ ବନେଇଥିଲି, ମୁଁ ରିଟର୍ଣ୍ଣ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବଡ଼ ହାଟ ପୂଜା କମିଟି। ତ ଏଠି କେମିତି ଡେକୋରେଟ୍ ହେଇଛି। ତ ଏଇଟା କେଉଁ ଜାଗା ମୁଁ କହିପାରିବିନି, ସୋ ଆପଣମାନେ କହିଦିଅନ୍ତୁ କେଉଁ ଜାଗା। ତ ଏଠି ବି ବହୁତ ସୁନ୍ଦର। ସୋ ଏଠି ବି ଦେଖିପାରୁଥିବେ, ବହୁତ ସୁନ୍ଦର ଟେଣ୍ଟ ହେଇଛି ମା ବିମଳାଇ। ସୋ ବହୁତ ସୁନ୍ଦର ଟେଣ୍ଟ ହେଇଛି, ବହୁତ ଭିଡ଼ ଅଛି। ସୋ ଯେହେତୁ ରାସ୍ତାରେ ଏପଟ ସେପଟ ରୋଡ଼ ସାଇଡ଼୍ରେ ଦୋକାନ ଅଛି, ସୋ ସେଥିଲାଗି ଭିଡ଼ଟା ବହୁତ ଲାଗୁଛି। ତ ଦେଖିପାରୁଥିବେ, ଏଠି ବି ମସ୍ତ ଲାଗୁଛି, ଏଇ ଡେକୋରେଟ୍ଟା ମସ୍ତ ଲାଗୁଛି। ତ ତାପରେ ଦେଖିପାରୁଥିବେ, ଆମର ହେଉଛି ଲିଚୁରେ ଆମର ସଜାସଜି ବି ବହୁତ ହିଁ ସୁନ୍ଦର ହେଇଛି। ଯାହା ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କଲି, ତ ମୋତେ ବହୁତ ହିଁ ଭଲ ଲାଗିଲା, ଦେଖିପାରୁଥିବେ।
ଆଉ ସାଇଡ଼୍ ଦେଖିବାକୁ ଆଉ ସାଇଡ଼୍ ଯିବା।
ଆଉ କୁଆଡ଼େ?
ସେକରେ ଅଛି।
ତ ଏବେ ଆମେ ଚାଲିଲୁ ମେଡ଼ିକାଲ ଛକ ନା କଲେଜ ରୋଡ଼, ଏମିତି କ'ଣ ଗୋଟେ ଜାଗା ଅଛି, ତ ସେଠିକି ଆମେ ଚାଲିଲୁ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ, ତ ଆହୁରି ବି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି।
ତେବେ ଏଇ ଗେଟ୍ଟା ଆପଣମାନେ ପୂର୍ବରୁ କେଉଁଠି ଦେଖିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏଇଟା ହେଉଛି ସଦ୍ଭାବନା ୟୁଥ୍ କ୍ଲବ୍। ତ ଏଇଟା ତିନି ମୁହାଣୀରେ ହେଇଛି। ତ ଏଇ ଗେଟ୍ଟା ସବୁଠୁ ବେଷ୍ଟ ଥିଲା। ତ ଦୁଇଟା ତୋରଣ ହେଇଥିଲା, I think ବୋଧେ ଦୁଇଟା ତିନିଟା ତୋରଣ ହେଇଥିଲା। ତ ଏଇଟା ସବୁଠୁ ବେଷ୍ଟ ଥିଲା। ଦେଖିପାରୁଥିବେ, ପୁରା ମାନେ ରସୁଲଗଡ଼ର ଜେରକ୍ସ କପି। ତ ରସୁଲଗଡ଼ରେ ଏମିତିକା ହେଇଥିଲା, ସୋ ଏଠି ବି ଗୋଟେ ହେଇଛି। ତା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି ଆଉ ତା ତୋରଣଟା କେତେ ମସ୍ତ ହେଇଛି। ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି। ତ ଭିଡ଼ ବି ବହୁତ ଅଛି। ତ ଏଠି ଗୋଟେ ହେଲା କି କିଛି ପୋଲିସ ଷ୍ଟାଫ୍ ମାନେ ଥିଲେ। ସୋ ସେମାନେ ଦେଖିଲେ କି ମୁଁ ଭିଡ଼ିଓ ବନାଉଛି। ସୋ ସେମାନେ ମୋତେ ପଚାରିଲେ କି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି କି? ମୁଁ କହିଲି ହଁ। ନା ତ ଆପଣ ଆମକୁ ବି ଭିଡ଼ିଓରେ ନେଇ ଆସନ୍ତୁ, ସୋ ଆମ ସହିତ ବି ଗୋଟେ ସେଲ୍ଫି। ମାନେ ସେମାନେ କହିଲେ କି ତ ଆପଣ ଆମ ମ୍ୟାଡ଼ାମ୍, ଆପଣ ଆମ ସହିତ ଗୋଟେ ସେଲ୍ଫି ନେଇଯାଆନ୍ତୁ। ସୋ ମୁଁ ବି ତାଙ୍କ ସହିତ, ସେ ପୋଲିସ ଷ୍ଟାଫ୍, ତ କେନ୍ଦ୍ରାପଡ଼ା IIC ଥିଲେ ସେ, ସୋ ତାଙ୍କ ସହିତ ଗୋଟେ ଫଟୋ ଉଠାଇଥିଲି, କିଛି କଥା ହେଇଥିଲି। ସୋ ତାପରେ ଆମେ ବୁଲାବୁଲି ସାରିକି ଫାଇନାଲି ଆମେ ଘରକୁ ଆସୁଛୁ। ରାତି ତ ହେଇଗଲାଣି ପ୍ରାୟତଃ 10ଟା ପାଖାପାଖି। ତ ଆମେ ଏତେ ବାଟ ଆସିବାର ଅଛି, ସୋ ଆମେ ପଳେଇ ଆସୁଛୁ ଏବେ ଘରକୁ। ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଚାନ୍ଦଳ, ଆପଣ ଜାଣିଥିବେ ଚାନ୍ଦଳ ରୋଡ଼। ତ ଯେହେତୁ ସେପଟେ ଦୁର୍ଗା ମାନେ ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ତ ରୋଡ଼ ବ୍ଲକ୍ ଅଛି। ସୋ ସେଥିଲାଗି ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ ରୋଡ଼ ସାଇଡ଼୍ରେ ପାର୍କିଂ ହେଇକି ସବୁ ଥୁଆ ହେଇଛି। ତ ଆମେ ବାଟରେ ଆସିଲା ବେଳକୁ ଚାନ୍ଦଳରେ ମକା ଖାଇଲୁ ଟିକେ। ମକା ଖାଇସାରିଲା ପରେ ଆମେ ବି ଘରକୁ ଆସିଛୁ। ତ ଆପଣମାନେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ମୁଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲ